ଚିକେନ୍ ତରକାରୀ। ଚିକେନ୍ ତରକାରୀ କାହାକୁ ବା ନ ଭଲ ଲାଗେ? ଚିକେନ୍ ତରକାରୀରେ ସମସ୍ତଙ୍କର ରୁଚି ଥାଏ। ତ ଆଜି ସେଇ ଚିକେନ୍ ତରକାରୀ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ହ୍ୟାଲୋ, ହାଏ, ମୁଁ ଲକି। ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଚିକେନ୍ର ରେସିପି, ସେ ପୁଣି ମୋ ମା ହାତ ତିଆରିର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମା ମାନେ ମୋ ଜେଜେମା, ମୋ ମା ହାତ ତିଆରି ରୋଷେଇ, ମୁଁ ତାକୁ ମା ଡାକେ। ରେସିପି ସେୟାର କରିବି। ତ ପ୍ରଥମେ ମୁଁ ଏଠି 600 ଗ୍ରାମ ଚିକେନ୍ ପାଇଁ ଚାରୋଟି ବଡ଼ ବଡ଼ ପିଆଜ କାଟି ନେଉଛି। ମୁଁ ପିଆଜ କାଟିବା ଭିତରେ ଆପଣମାନଙ୍କୁ ମୋର ଟିକେ ଟିକେ ପିଲାବେଳର ସ୍ମୃତି, ମାନେ ମନେ ରହିଥିବା ମେମୋରେବଲ୍ କଥା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଚିକେନ୍ ତରକାରୀ ହେଉ କିମ୍ବା ଯେକୌଣସି ରେସିପି ହେଉ, ମୁଁ ମୋ ମାଆଠୁ ହିଁ ଶିଖିଛି। ଏଇ ଶୀତ ଦିନିଆ ମା ଯେତେବେଳେ ରୋଷେଇ କରେ, ମୁଁ ଚୁଲି ମୁଣ୍ଡରେ ବସି ପଡ଼ିଥାଏ। ମା ଯାହା ଯାହା କରେ, ମୁଁ ସେଇଠୁ ଦେଖିକି ହିଁ ଶିଖିଯାଇଛି। ତ ତା ହାତ ତିଆରିରେ ବହୁତ ସୁନ୍ଦର, ମାନେ ଏତେ ଟେଷ୍ଟି ସେ ରୋଷେଇ କରେ। ତ ମୁଁ ସେମିତି ତ ମୁଁ ଏକ୍ଜାକ୍ଟ କରିପାରିବିନି, ହେଲେ ତା ଭଳିକା କରିବା ପାଇଁ ମୁଁ ଚେଷ୍ଟା କରେ। ଆଉ ମୋତେ ବହୁତ ହିଁ ତା ହାତ ରୋଷେଇ, ମାନେ ସେ ଯେଉଁ ଟାଇପ୍ର ରୋଷେଇ କରେ, ମୋତେ ସେଇ ଟାଇପ୍ର ରୋଷେଇ କଲେ ମୋତେ ବହୁତ ହିଁ ଭଲ ଲାଗେ। ମୋ ଛୋଟବେଳୁ ସେମିତି ହିଁ ଖାଇ ଖାଇ ବଡ଼ ହେଇଛି। ତ ସେ ଅଳ୍ପ ତେଲ ମସଲାରେ ଏତେ ସୁନ୍ଦର ରୋଷେଇ କରିଦିଏ, ତା ହାତ କଥା କ'ଣ କହିବି ଆଉ। ତ ମୁଁ ଏଇଠି ଆଳୁ ଚାରୋଟିକୁ ଭାଜି ନେଲିଣି ଅଲରେଡ଼ି। ତ ମୁଁ ଭୁଲି ଯାଇଛି ଚିକେନ୍ ତରକାରୀ କଥା, ଆପଣମାନଙ୍କୁ ଚିକେନ୍ ତରକାରୀର ରେସିପି କହିବାର ଅଛି ମଧ୍ୟ। ତ ଏଇଠି ମୁଁ ଆଳୁ ଭାଜି ନେଲି। ତାପରେ ଗରମ ମସଲା, ଗୋଟା ଗରମ ମସଲା, ଯେମିତିକି ଗୁଜୁରାତି 2ଟା, ଡାଲଚିନି ଆଉ ତେଜପତ୍ର, ଗୋଟା ଜିରା ତେଲରେ ମୁଁ ଦେଇଦେଲି। ସବୁ ହେଇଗଲା। ତ ରଖିଥିବା କଟା ପିଆଜକୁ ମୁଁ ତେଲରେ ଦେଇଦେଲି। ତେଲରେ ଦେଇଦେଲି। ଏବେ ପିଆଜକୁ ଆମେ ଭଲସେ ଭାଜି ନେବା, ଯେମିତି ପୁରା ବ୍ରାଉନ୍ କଲର୍ ହେଇଯିବ। ଆମର ଚିକେନ୍ ତରକାରୀ ପାଇଁ ଯେମିତି ପିଆଜଟି ହେଇଯିବ। ତ ପିଆଜ ଏମିତି ଭାଜୁଥିବି, ମନେ ପଡ଼ୁଛି ମା ଏମିତି ପିଆଜ ଭାଜି ଭାଜୁ ମୁଁ କହେ, "ମା, ମୋତେ ଟିକେ ଦେଉନି ପିଠା ଗଳି।" ମା କହିବ, "ନାଇଁ, ତୋର ଏବେ ସମୟ ହେଇନି, ତୁ ବ୍ୟସ୍ତ କାହିଁକି ହେଉଛୁ?" ତ ଆଜି ମୋର ସେଇ କଥା ମନେ ପଡ଼ିଯାଉଛି। ସତରେ ଏବେ ରୋଷେଇ କରିବାର କେବେ ଫୁର୍ସତ ହିଁ ମିଳୁନାହିଁ। ତ ଏବେ ମୁଁ ଲଙ୍କା ପାଉଡ଼ର ଦେଇଦେଲି ଗୋଟେ ଚାମଚ, କାରଣ ଛୋଟ ପିଲା ଖାଇବେ। ଆପଣ ଆପଣଙ୍କ ହିସାବରେ ରାଗ ଦେଇପାରିବେ। ତ ମୁଁ ଏଠି ହଳଦୀ ପାଉଡ଼ର ଦେଇଦେଲି ଗୋଟେ ଚାମଚ। ତାପରେ ଭଲସେ ପିଆଜ ମସଲାକୁ ଗୋଳେଇ ଦେଲି। ତ ରଖିଥିବା ଅଦା ରସୁଣ ମସଲା, ଏଇଠି ମୁଁ 600 ଗ୍ରାମ ଚିକେନ୍ ପାଇଁ ନେଇଯାଇଛି 50 ଗ୍ରାମ ରସୁଣ, ମାନେ ମୁଁ ତିନୋଟି ରସୁଣ ନେଇଯାଇଛି। ତ 25 ଗ୍ରାମ ଅଦା ନେଇଯାଇଛି। ସବୁକୁ ଭଲ ଭାବରେ ପେଷ୍ଟ କରିକି ଏବେ ମୁଁ ମସଲାରେ କଷିଦେଲିଣି। ମସଲା କଷୁଛି ଆଉ ଭଲସେ ଏବେ କଷିବି। ଟିକେ ପାଣି ଆଡ଼୍ କରିଦେବା, ତାପରେ ଢାଙ୍କିଦେବା। ତ ମସଲାଟା ଭଲସେ ହେଇଯିବ, ଯେମିତି ତେଲ ତା ଉପରକୁ କେତେ ସୁନ୍ଦର ଭାବେ ଆସିଯିବ। ମସଲା ହେଇଗଲେ ଆମେ ସେଥିରେ ଟିକେ ଟିକେ ମୁଁ ପାଣି ଆଡ଼୍ କରୁଛି, ମସଲାଟା ଲାଗି ନଯାଉ। ମସଲା ଆମର ହେଇଗଲାଣି। ତ ମସଲା ଯଦି ହେଇଗଲାଣି, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥା କହୁଛି। ମା ଏମିତି ମସଲା କରୁ କରୁକା ମୁଁ ପୁରା ଉଚ୍ଛନ୍ନ ହେଇ ପଡ଼େ, "ମା, କେତେବେଳେ ରୋଷେଇ ସରିବ, କେତେବେଳେ ରୋଷେଇ ସରିବ?" ମୁଁ କ'ଣ, ଆମେ ଛୋଟବେଳେ ସବୁ ପିଲାମାନେ ଏମିତି, ଛୋଟବେଳେ ଏମିତି ଗୋଟେ ଗୋଟେ ସ୍ମୃତି ଥାଏ, ସେ କଥା କେବେ ବି ଭୁଲି ହୁଏ ନା। ଯେମିତିକି ଲୋକ ସିନା ଆମ ପାଖରେ ନଥାନ୍ତି, ସେ ଜେଜେବାପା ହୁଅନ୍ତୁ କି ଜେଜେମା ହୁଅନ୍ତୁ, ହେଲେ ତାଙ୍କ କଥା, ତାଙ୍କର ମିଠା ମିଠା ଅନୁଭୂତି ଆମ ପାଖରେ ରହିଯାଇଥାଏ। ତ ମସଲା ହେଇଗଲାଣି, ମୁଁ ଏବେ ଚିକେନ୍ ଦେଇଦେଲି। ଚିକେନ୍ ମସଲା ସବୁକୁ ଭଲସେ ମିକ୍ସ କରିଦେବି। ତ ମିକ୍ସ କରିଦେଇକି ଏବେ ମୁଁ ଘୋଡ଼ଣୀରେ ଘୋଡ଼େଇ ଦେବି। ତ ଚିକେନକୁ ହେବା ପାଇଁ, ଟିକେ ସିଝିବା ପାଇଁ ମୁଁ ଛାଡ଼ିଦେବି। ଏଇଠି ଚିକେନ୍ ଆମର ସିଝିବା ପାଇଁ ଛାଡ଼ିଦେଲି। ତ ଏଇ ଦେଖନ୍ତୁ, ଚିକେନ୍ ଆମର ଅଲରେଡ଼ି ହେଇ ଆସୁଛି। ତ ଚିକେନଟା ତ ମୁଁ କଷିବି ନା, 15ରୁ 20 ମିନିଟ୍ ଚିକେନ୍ କଷିଦେବି ଭଲସେ, କାରଣ ମୋତେ ଏଠି ଝୋଳ କରିବାର ନାହିଁ, ଚିକେନ୍ କଷା କରିବାର ଅଛି। ତ ଚିକେନ୍ କଷା କରିବାର ଅଛି, ତ ସେଥିପାଇଁ ମୁଁ ଚିକେନକୁ କଷିବି। କଷିଲି, ପୁଣି ଟିକେ ଘୋଡ଼ଣୀରେ ଘୋଡ଼େଇ ଦେବି। ଘୋଡ଼େଇ ଦେଇ ଚିକେନକୁ କଷିଲି। ତାପରେ ଏବେ ଚିକେନ୍ କଷାଟା ହେଇଗଲାଣି, ତ ସେଥିପାଇଁ ସେଥିରେ ଆଳୁ ଦେଇଦେଲି। ଆଳୁ ଦେଇ ଦେଇକି ଚିକେନ୍ ଆଳୁ ସବୁକୁ ଭଲ ଭାବରେ ମିକ୍ସ କରିଦେବି। ତ ମିକ୍ସ କରିଦେଲେ ଏବେ ଆମର ଚିକେନ୍ ତରକାରୀ ହେବା ଉପରେ ହେଲାଣି। ତ ସେଥିରେ ମୁଁ ଚିକେନ୍ ଦେଖି ନିଅନ୍ତୁ, ତା କଲର୍ରୁ ଜଣାପଡ଼ିଯାଉଛି କେତେ ସୁନ୍ଦର, କେତେ ସୁନ୍ଦର ଟେଷ୍ଟି ମଧ୍ୟ ହେଇଥିବ।
ଏମିତି ହିଁ ମା ରୋଷେଇ କରେ। ମୁଁ କୁହେ, "ମା, ଟିକେ ଚିକେନ୍ କଷା ଖୋଲୁନୁ, ଟିକେ ଖାଇବା।" "ହଉ ହଉ, ଖା ଖା।" ମୁଁ ଏମିତି ବସି ଚୁଲା ମୁଣ୍ଡରେ ବହୁତ ସାରା ଚିକେନ୍ କଷା ଖାଏ ଆଉ "ମା, ବଢ଼ିଆ ହେଇଛି, ବଢ଼ିଆ ହେଇଛି।" ତ ମୁଁ ଆଜି ଆପଣମାନଙ୍କୁ ଠିକ୍ ସେମିତି ରୋଷେଇ କରିକି ଦେଖାଉଛି ନା, କାହିଁକି ନା ମୁଁ ଯାହା କିଛି ବି ଶିଖିଛି, ସବୁ ରୋଷେଇ ମୋ ମାଆଠୁ ହିଁ ଶିଖିଛି। ମା ରୋଷେଇ କରେ ତ ମୁଁ ସେଇଠି ଦେଖି ଦେଖି ସବୁ କିଛି ରୋଷେଇ ମୋ ମାଆଠୁ ହିଁ ଶିଖିଛି। ମା କେତେ ସୁନ୍ଦର ଭାବେ ଅଳ୍ପ ତେଲ ମସଲାରେ କେତେ ସୁନ୍ଦର ରୋଷେଇ କରିଦିଏ। ତା ହାତ ତିଆରି କଥା, ରୋଷେଇ କଥା କାହିଁକି କହୁଛନ୍ତି? ତା ହାତରେ ଏତେ ଯାଦୁ ଥାଏ, ଯାହା ବି ରୋଷେଇ କରିଦିଏ, ମାନେ ଖାଇବା ପାଖରେ ବସିଲେ ମୋର ଭୋକ ପୁରା ଦ୍ୱିଗୁଣା ହେଇଯାଏ। ହେଲେ ସିଏ ସିନା ଏବେ ନାହିଁ, ହେଲେ ତା'ର ରୋଷେଇ ସବୁବେଳେ ମୋର ମନେ ପଡ଼େ। ମୁଁ ସେଇଭଳି ରୋଷେଇ କରି ଖାଇବା ପାଇଁ ଚେଷ୍ଟା କରେ। ଦେଖନ୍ତୁ, ଷ୍ଟୋରି ଶୁଣୁ ଶୁଣୁ ଆମର ଚିକେନ୍ ତରକାରୀ ଅଲରେଡ଼ି ରେଡ଼ି ହେଇସାରିଲାଣି। ମାନେ ଏଇ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି। ତ ମୁଁ ଚିକେନ୍ ତରକାରୀ ଏମିତି କରିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଟିକେ କରନ୍ତୁ।
କ'ଣ ଖାଉଛୁ?
ଚିକେନ ଭାତ। ଚିକେନ ଭାତ।
ଚିକେନ ଭାତ କେମିତି ଲାଗୁଛି?
ବଢିଆ।
ଯଦି ଭିଡ଼ିଓଟି ଭଲ ଲାଗୁଛି, କ'ଣ କରିଦେବେ କୁହନ୍ତୁ?
ଲାଇକ୍ ଆଉ ସବସ୍କ୍ରାଇବ କରିଦିଅ।
ହଁ, ହଉ। କୁନି କୁନି ପିଲାମାନେ, ମୋ ଝିଅ କହୁଛି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ କରିଦିଅନ୍ତୁ, ସପୋର୍ଟ କରନ୍ତୁ।